ପିଠା କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ମଧ୍ୟ ପେନସନ୍ ଦିଆଯାଉଛି। ଓଡ଼ିଶା ସାରା ଏଇ କଳାକାର ମଧ୍ୟ ଯେଉଁମାନେ ସେମାନଙ୍କୁ ରାଜସ୍ୱ ଦିଆଯାଉନଥିଲା, ଏଇ ବର୍ଷଠୁ ସବୁ ଦିଆଯାଉଛି। ତେଣୁ ଏ ପିଠା ମଧ୍ୟ ଗୋଟେ କଳା। ପିଠା ବନେଇବାଟା, ପିଠା ତିଆରି କରିବା ମଧ୍ୟ କଳା। ତେଣୁ ସେ କଳା ମାଧ୍ୟମରେ କଳାକୁ ଆମେ କେମିତି ଉତ୍ସାହିତ କରିବା, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଯାହା ହଉ, ଆହୁରି ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ କରିଛନ୍ତି ମୁଁ ଜାଣିନି। ଯଦି କରିବା କଥା ଡ୍ୟାନ୍ସ ହଉ କି ଆପଣଙ୍କର ଗୀତ କାର୍ଯ୍ୟକ୍ରମ ହଉ, ଅଛି ତ? ହଁ। ତେଣୁ ଖାଲି ତ ବସିକିରି ଯେ ଆଜ୍ଞାମାନେ ଯଦି କିଛି କହିବେ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ଟିକେ ମାନେ ବିରକ୍ତ ଲାଗିବ। ତେଣୁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆସକୁ ଯୋଡ଼ା ହେଇଛି। ଆପଣମାନେ ତାକୁ ବସିକି ଉପଲବ୍ଧି କରିବେ ଆଉ ବୁଝିବେ। ବିଭିନ୍ନ କାର୍ଯ୍ୟକ୍ରମ ବୁଝିଯାଆନ୍ତୁ, ଜାଣିଯାଆନ୍ତୁ ଆଗ କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ନିଆଯାଉଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ। କାହିଁକି ଜାଣିଲେ ହିଁ ଆପଣ ଜାଣିବେ। ଯଦି ଆପଣ ଏଠିକି ଆସିବେ ନାହିଁ, ଶୁଣିବେ ନାହିଁ, କିଛି ଜାଣିବେନି, ତାହେଲେ ଯିବେ କୁଆଡ଼େ? ତେଣୁ ମୋର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ଶୁଣନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ତାପରେ ଆପଣ ତାକୁ କାର୍ଯ୍ୟରେ ପରିଣତ କରିବେ। ଧନ୍ୟବାଦ।
ଧନ୍ୟବାଦ ଆମର ଡେପୁଟି ଡାଇରେକ୍ଟର ମହୋଦୟ, ସେ ଆପଣମାନଙ୍କୁ ସଂକ୍ଷିପ୍ତରେ ସରକାର ଯୋଜନା ସମ୍ବନ୍ଧରେ ସୂଚନା ପ୍ରଦାନ କଲେ।